କାର୍ ନା ମଣିଷ? ହଠାତ୍ ରାସ୍ତାରେ ଛିଡ଼ା ହୋଇଥିବା ବ୍ୟକ୍ତି ବନିଯାଉଛନ୍ତି କାର୍। ଭିଡ଼ିଓ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆପଣ ଏମିତି ଅନେକ ସାଇନ୍ସ ଫିକ୍ସନ୍ ଫିଲ୍ମ ଦେଖିଥିବେ, ଯେଉଁଥିରେ ମଣିଷ ରୋବୋଟ ବନିଯାଇଥାଏ। ଯେମିତିକି ହଲିଉଡ଼ର ଟ୍ରାନ୍ସଫର୍ମର୍ସ ଫିଲ୍ମ ସିରିଜ୍ ଏହି ମାମଲାରେ ବହୁତ ଫେମସ୍। କିନ୍ତୁ କ'ଣ ଆପଣ କେବେ ବାସ୍ତବରେ ଏମିତି ମଣିଷ ଦେଖିଛନ୍ତି, ଯିଏ କାର୍ରେ ପରିଣତ ହୋଇଯାଉଥିବ? ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏମିତି ଏକ ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ବ୍ୟକ୍ତି କାର୍ରେ ପରିଣତ ହୋଇଯାଉଥିବାର ନଜର ଆସୁଛନ୍ତି। ଭିଡ଼ିଓ ଦେଖିଲେ ଆପଣ ଭାବିବେ କି ଆପଣ ଯାହା ଦେଖୁଛନ୍ତି ତାହା କ'ଣ ସତ? ଭିଡ଼ିଓରେ ଆପଣ ବ୍ୟକ୍ତିଙ୍କ ଟେକ୍ନିକ୍ ଦେଖିପାରିବେ, ଆଉ ତାଙ୍କ ଟେକ୍ନିକ୍ ଦେଖିଲେ ଆପଣ ତାଙ୍କୁ ପ୍ରଶଂସା ନ କରି ରହିପାରିବେନି। ଭାଇରାଲ ଭିଡ଼ିଓରେ ଦେଖାଯାଉଛି କି ବ୍ୟକ୍ତି ଜଣକ ନିଜ ପିଠିରେ ପ୍ଲାଷ୍ଟିକ୍ ସେଟଅପ୍ ପିନ୍ଧିଛନ୍ତି, ତାଙ୍କ ହାତରେ ଟାୟାର ବି ଲାଗିଛି ଏବଂ ପିଠିରେ କାର ଉପର ଭାଗ ଭଳି ଡିଜାଇନ୍ ହୋଇଥିବାର ନଜର ଆସୁଛି। ଆଉ ଅଚାନକ ବ୍ୟକ୍ତି ଜଣକ ତଳକୁ ନଇଁ ପଡ଼ି ରାସ୍ତାରେ ଏକଦମ କାର୍ ଭଳି ଗଡ଼ି ଯାଉଛନ୍ତି। ସେ ଯେପରି ତଳକୁ ନଉଛନ୍ତି, ତାଙ୍କ ପିଠି ଉପରେ ଥିବା ପ୍ଲାଷ୍ଟିକ୍ର କାର୍ ଉପର ଭାଗ ହାତରେ ଲାଗିଥିବା ଟାୟାର ସହିତ ଫିଟ୍ ମଧ୍ୟ ହୋଇଯାଉଛି ଏବଂ ସେ ଅବିକଳ ଗୋଟେ ଛୋଟ ପିଲାଙ୍କ କାର୍ ଭଳି ଦେଖାଯାଉଛି। ଆଉ ସୋସିଆଲ ମିଡ଼ିଆରେ ଭିଡ଼ିଓ ଖୁବ୍ ଭାଇରାଲ ହେଉଥିବା ବେଳେ ଏ ବ୍ୟକ୍ତିଙ୍କୁ ଖୁବ୍ ପ୍ରଶଂସା ମଧ୍ୟ କରାଯାଉଛି।